Good morning to all. ଆଜିର ନ୍ୟୁଜ୍ ଦେଖିବା। 1132 କେନ୍ଦ୍ରରେ +2 ପରୀକ୍ଷା, ଧନ୍ଦାମୂଳକ ପାଠ୍ୟକ୍ରମ ପାଇଁ 220 କେନ୍ଦ୍ର। ଦେଖିବା ନ୍ୟୁଜ୍ଟି କ'ଣ ଅଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ପରୀକ୍ଷା ଆସନ୍ତା ଏପ୍ରିଲ 28ରୁ ଆରମ୍ଭ ହୋଇ ମେ 28ରେ ଶେଷ ହେବ। ପରିଷଦ ପକ୍ଷରୁ କାର୍ଯ୍ୟସୂଚୀ ପ୍ରକାଶ ପାଇଥିଲା ବେଳେ ପରୀକ୍ଷା କେନ୍ଦ୍ର ତାଲିକା ଚୂଡ଼ାନ୍ତ କରାଯାଇଛି। ଏନେଇ ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ +2 ପରୀକ୍ଷା କେନ୍ଦ୍ର ମନୋନୟନ କାମ ଶେଷ ହୋଇଛି। ପରୀକ୍ଷା ପରିଚାଳନା କମିଟି ବୈଠକ ନିଷ୍ପତ୍ତି କ୍ରମେ ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ପାଠ୍ୟକ୍ରମର ପରୀକ୍ଷା 1132 ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ଏଥିସହିତ ଛଅଟି ଉପକେନ୍ଦ୍ରରେ ମଧ୍ୟ ପରୀକ୍ଷା ହେବ। ସେହିପରି ଧନ୍ଦାମୂଳକ ପାଠ୍ୟକ୍ରମ ପରୀକ୍ଷା ପାଇଁ ମୋଟ 220ଟି ପରୀକ୍ଷା କେନ୍ଦ୍ର ଚିହ୍ନଟ କରାଯାଇଛି। ଅନ୍ୟପକ୍ଷରେ ପ୍ରଶ୍ନପତ୍ର ରଖିବା ପାଇଁ 202ଟି ପରୀକ୍ଷା ପରିଚାଳନା ହବ୍ ମନୋନୟନ କରାଯାଇଛି। ସୂଚନାଯୋଗ୍ୟ, ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପାଠ୍ୟକ୍ରମରେ ରାଜ୍ୟର ପ୍ରାୟ 3,20,000 ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବେ।